ବେଢ଼ା। ଏ ସେବକ ହେଉଛନ୍ତି ଚୁନରା ସେବକ, ଗରୁଡ଼ ସେବକ। ଆଙ୍କର ଇଷ୍ଟଦେବ ହେଉଛନ୍ତି ଗରୁଡ଼। ଗରୁଡ଼କୁ ସ୍ମରଣ କରି ଏମାନେ ଏଡ଼େ ବଡ଼ ଉଚ୍ଚତା, ଯେଉଁ ମନ୍ଦିରର ଉଚ୍ଚତା 214 ଫୁଟ 8 ଇଞ୍ଚ, ଏଡ଼େ ବଡ଼ ବିଶାଳ ଦେଉଳକୁ ଚଢ଼ିବାର ଯେଉଁ କଳା କୌଶଳ, ଯେଉଁ ସାହସ, ତାହା ଏଇ ସେବକଙ୍କର। ଦେଖନ୍ତୁ କେମିତି ଚଢ଼ୁଛନ୍ତି। ଏ ହେଲେ ସେଇ ଗରୁଡ଼ ସେବକ। କେବଳ ଆଜି ନୀଳଚକ୍ର ଉପରେ ବାନା ବାନ୍ଧିବେ ପ୍ରତିଦିନ। ଏ ଆଜି ଗୋଟିଏ ଦିନ ନୁହଁ, ଇଏ ଡେଲି ପ୍ରତିଦିନ। ଗୋଟିଏ ଦିନରୁ ଅଧିକ ଦିନ ପର୍ଯ୍ୟନ୍ତ ବାନା ରହିପାରିବନି। ଏ ହେଉଛି ଏହାର ପରମ୍ପରା, ଏ ହେଉଛି ଆପଣଙ୍କର ଟ୍ରାଡିସନ୍। ଆପଣ ଦେଖନ୍ତୁ ସେଇ ନୀଳଚକ୍ର, ସେଇ ଚକ୍ରର ମଝିଭାଗ ଜ୍ୱାଳାପିଣ୍ଡ, ଏଥିରେ ଆଠଟି ଅର ଅଛି। ଅଷ୍ଟ ଐଶ୍ୱର୍ଯ୍ୟର ପ୍ରତୀକ, ଅଷ୍ଟାଙ୍ଗ ଯୋଗର ପ୍ରତୀକ, ଅଷ୍ଟ ପ୍ରହରର ପ୍ରତୀକ। ଏ ହେଉଛନ୍ତି ସେଇ ଅଷ୍ଟାଧ୍ୟାୟୀର ପ୍ରତୀକ। ସେଇ ଏହାର ଉଚ୍ଚତା ହେଉଛି 11 ଫୁଟ 8 ଇଞ୍ଚ, ଏହାର ବ୍ୟାସ ହେଉଛନ୍ତି 7 ଫୁଟ 6 ଇଞ୍ଚ। ଏବଂ ଏଇ ଯେଉଁ ଗରୁଡ଼ ସେବକ ଆଜି ନୀଳଚକ୍ର ଉପରେ ବାନା ବାନ୍ଧିବେ, ତା ଉପରେ ଗୋଟେ ବାଉଁଶ ବନ୍ଧା ହେଇଛି, ବାଉଁଶରେ କିନି ବାନା ଉଡ଼ିବ। ଯେତେ ଦିନ ପର୍ଯ୍ୟନ୍ତ ନୀଳଚକ୍ର ଉପରେ ବାନା ନାହିଁ, ମହାପ୍ରଭୁଙ୍କ ଉପରେ ଭୋଗ ଲାଗି ହେଇପାରିବ ନାହିଁ, କାରଣ ଇଏ ପ୍ରଭୁଙ୍କର ଶ୍ରୀହସ୍ତ ସ୍ୱରୂପ। ଏଇ ଯେଉଁ ବାନା, ଇଏ ଦୁଇ ପ୍ରକାର, ଗୋଟେ ହେଉଛି ହରିତ ବର୍ଣ୍ଣ, ଗୋଟେ ଲାଲ ରଙ୍ଗ, ଯୋଡ଼ିଏ ରଙ୍ଗ, ଆଉ ମଝିରେ କିନି ଗୋଟେ ଅର୍ଦ୍ଧଚନ୍ଦ୍ର ଆଉ ବିନ୍ଦୁ ସ୍ୱରୂପ। ନୀଳଚକ୍ର ଉପରକୁ ଦେଖନ୍ତୁ, ଯେଉଁ କୋଲି କୋଲି ହେଇଛି ଉପରେ, ତାର ନାମ ହେଉଛି କର୍ଣ୍ଣିକା। ଏବଂ ଏ ନୀଳଚକ୍ରର ଗୋଟେ ବିଚିତ୍ରତା ଅଛି। ବ୍ରାହ୍ମ ମୁହୂର୍ତ୍ତରେ ଯେତେବେଳେ ବାଳ ସୂର୍ଯ୍ୟଙ୍କର ରକ୍ତିମ ଆଭା ସେଇ ନୀଳଚକ୍ର ଉପରେ ପ୍ରତିଭାତ ହୁଅନ୍ତି, ସେତେବେଳେ ଇଏ ଶ୍ୱେତ ରଙ୍ଗରେ ରଙ୍ଗାୟିତ ହୁଅନ୍ତି, ଧବଳ ବର୍ଣ୍ଣ। ସୂର୍ଯ୍ୟଙ୍କର ଯେତେବେଳେ ପ୍ରଚଣ୍ଡ ରୌଦ୍ରତାପ ବଢ଼ି ବଢ଼ି ମଧ୍ୟାହ୍ନ ବେଳକୁ ଯାଆନ୍ତି, ଇଏ ଯେତେ ସୂର୍ଯ୍ୟଙ୍କର ରଶ୍ମି ପ୍ରଖର ହେବେ, ଏହାର ବର୍ଣ୍ଣ ସେତେ ନୀଳ ଦେଖାଯିବ, ପ୍ରତୀୟମାନ ହେବ। ସେଇଥିପାଇଁ ଚକ୍ରର ନାମ ହେଉଛି ନୀଳଚକ୍ର। ଆଉ ଯେତେବେଳେ ଡାହାଣିଆ ଖଡ଼ା ପଡ଼ିବ, ପଶ୍ଚିମ ଦିଗ ବିଭାଗରେ ସୂର୍ଯ୍ୟ ନାରାୟଣ ବୁଡ଼ିଯିବେ, ସେଇ ସୂର୍ଯ୍ୟଙ୍କର ଲାଲ ଟୁକ୍ ଟୁକ୍ ରକ୍ତିମ ଆଭା ଯେତେବେଳେ ପ୍ରତିଭାତ ହେବେ, ନୀଳ ଲୋହିତ ରଙ୍ଗ ସମ୍ମିଶ୍ରଣରେ ଏକ ଅନିର୍ବଚନୀୟ ଶୋଭା ଏ ନୀଳଚକ୍ର ଦୃଶ୍ୟମାନ ହେବେ। ସେଇଥିପାଇଁ ଏ ଚକ୍ର ତିନୋଟି ରଙ୍ଗରେ ରଙ୍ଗାୟିତ ହୋଇଥାନ୍ତି, ଶ୍ୱେତବର୍ଣ୍ଣ, ନୀଳବର୍ଣ୍ଣ ଆଉ ଲୋହିତ ବର୍ଣ୍ଣ। ସେଇଥିପାଇଁ ଏହାର ନାମ ହେଉଛି ନୀଳଚକ୍ର। ଜଗନ୍ନାଥ ସଂସ୍କୃତି ହେଉଛି ନୀଳମୟ, ଏ କ୍ଷେତ୍ର ହେଉଛି ନୀଳାଚଳ, ପାହାଡ଼ ହେଉଛି ନୀଳଶୈଳ, ଭଗବାନଙ୍କର ନାଁ ହେଉଛି ନୀଳଗିରି, ନୀଳମଣି, ନୀଳ ଶାର୍ଦ୍ଦୁଳ, ମାଧବ ହେଲେ ନୀଳ ମାଧବ, ଏବଂ ସବୁ ଚକ୍ର ଉପରେ ଶ୍ରେଷ୍ଠ ଚକ୍ର, ଆ ନାମ ହେଉଛି ନୀଳଚକ୍ର। ରୂପ ବିକାଶେ ଚକ୍ର ପାଣି ଯଶନେ ଇନ୍ଦ୍ର ନୀଳମଣି। ଆପଣ ଶୁଣିଲେ ଖୁସି ହେବେ, ଆହ୍ଲାଦିତ ହେବେ। ଜଗନ୍ନାଥଙ୍କର ପ୍ରଥମ ନାଁ ହେଉଛି ଇନ୍ଦ୍ର ନୀଳମଣି, ତାପରେ ହେଉଛନ୍ତି ମାଧବ, ତାପରେ ପୁରୁଷୋତ୍ତମ, ତାପରେ ଆସିଲେ ଜଗନ୍ନାଥ। ପ୍ରଥମ ନାମ ହେଉଛି ଇନ୍ଦ୍ର ନୀଳମଣି। ସେଇଥିପାଇଁ ଓଡ଼ିଶାର ଭକ୍ତ କବି କହିଲା, ଇନ୍ଦ୍ର ନୀଳମଣି ତନୁ ଶୋଭା ଦେଖି ମୋହ ହୁଏ ଅତନୁ, ପ୍ରିୟ ସହିରେ ଥୋଇ ଦେଇ ଫୁଲ ଧନୁ ପ୍ରିୟ ସହିରେ। ଆହା, ବର୍ତ୍ତମାନ ଦେଖୁଛନ୍ତି ସେଇ ନୀଳଚକ୍ର ଉପରେ ଜଣେ ସେବକ, ନାମ ହେଉଛି ଗରୁଡ଼ ସେବକ। ଆଜି ସେଇ ବାନା ଧରିଛନ୍ତି। ଏ ବାନା ହେଉଛି ପତିତ ପାବନ ବାନା, ଯାହାର ରଙ୍ଗ ହେଉଛି ଲୋହିତ ବର୍ଣ୍ଣ, ଯାହାର ରଙ୍ଗ ହେଉଛି ହରିତ ବର୍ଣ୍ଣ, ହଳଦିଆ ରଙ୍ଗ। ପ୍ରଭୁଙ୍କର ବାସ ହେଉଛି ପୀତ ବାସ, ଆଉ ଏ ବାନା ହେଉଛି ମଧ୍ୟ ପୀତ, ସବୁ ହେଉଛି ପୀତ, ପୃଥିବୀର ରଙ୍ଗ ହେଉଛି ପୀତ। ଆଜି ସେଇ ବାନା ବାନ୍ଧିବା ପାଇଁ ଉଦ୍ୟତ ହେଉଛନ୍ତି। ଆଉ ଗୋଟାଏ ବାନା ଅଛି, ନାମ ହେଉଛି ପାଦୁକାଖିଆ ବାନା, ଯାହାର ଲମ୍ବ ହେଉଛି 150 ଫୁଟ। ସେଇ ନୀଳଚକ୍ର ଠାରୁ ପାଦୁକା କୁଣ୍ଡ ପର୍ଯ୍ୟନ୍ତ ଏ ବାନା ଲମ୍ବିଥାଏ। ଆ ନାମ ହେଉଛି ଆପଣଙ୍କର ପାଦୁକାଖିଆ ବାନା। ମାନସିକଧାରୀମାନେ ଏ ବାନା ବାନ୍ଧନ୍ତି। ଏବଂ ମୁଁ କହିଛି, ଆରେ ଓଡ଼ିଆ ଜାତିର କୂଳଦେବ।
ପ୍ରଥମେ ଗର୍ଭବତୀ ହେଲେ ଜଗନ୍ନାଥଙ୍କୁ ହାତ ଟେକେ, ହେ ମଣିମା, ମୋତେ ଯଦି ପୁଅ ବକଟଟିଏ ଦେବ ତାହେଲେ ତୋ ନିକଟରେ ସିଏ ଦଣ୍ଡ ପ୍ରଣାମ କରିବ। ଆଉ ଯଦି ସତକୁ ସତ ପୁଅ ହଉ ବା ଝିଅ ହଉ ହେଇଯାଏ, ତାର ଜାତକରେ ପ୍ରଥମେ ଜଗନ୍ନାଥଙ୍କୁ ସ୍ମରଣ କରାଯାଏ। ଏବଂ କେବଳ ସେତିକି ନୁହଁ, ଜଗନ୍ନାଥଙ୍କର ଯେ ଚଳନ୍ତି ପ୍ରତିମା ଗଜପତିଙ୍କର ପ୍ରଶସ୍ତି ଗାନ ପାଏ ଯେଉଁ ସେଇଦିନ ହେଉଛି ମହାପ୍ରସାଦ କଣିକାଟିଏ ପାଏ। ଆପଣ କେବଳ ଘର କଲାବେଳେ ଘର ଯଦି ଅଶୁଦ୍ଧ ହୋଇଯାଏ, ଘର ଯଦି ଭଲ ହେଇପାରେ ନା, ସେଇ ପ୍ରଭୁଙ୍କର ମହାପ୍ରସାଦର ହାଣ୍ଡି ଖଣ୍ଡେ ଭାଙ୍ଗି ସେଇ ଖପରା ଖଣ୍ଡେ, ଯାହାର ନାମ ହେଉଛି ଖାଣ୍ଡି, ସେଇ ଖାଣ୍ଡି ଖଣ୍ଡିଏ ବାନ୍ଧିଦେଲେ ଏଇ ଅଶୁଦ୍ଧତା ଦୂରଭୂତ ହେଇଯାଏ। କେବଳ ସେତିକି ନୁହଁ, ବାହାଘରର ମେଳକ ଯଦି ନ ସୁଝେ, ଏ ଜାତି କହେ ମହାପ୍ରଭୁ ସର୍ବମଙ୍ଗଳ ଜଗନ୍ନାଥ କହିକି ପ୍ରଭୁଙ୍କ ପାଖରେ ଶରଣ ପଶିଗଲେ ଆଉ ଜାତକ ମେଳ କରିବା ଦରକାର ନାହିଁ। ଏ ଜାତିର ଏକୋଇଶିଆରେ ଜଗନ୍ନାଥ, ଝିଅ ବାହାଘରରେ ଗୁଆ ମାହାର୍ଦ୍ଦ କରେ ଜଗନ୍ନାଥ। ଆଜି ପ୍ରଥମେ ଗୁଆ ଦିଏ ଜାତି, କାହାକୁ ଦିଏ? ପ୍ରଥମେ ଜଗନ୍ନାଥଙ୍କୁ ଦିଏ। ମରଣରେ ଜଗନ୍ନାଥ, ଜନ୍ମରେ ଜଗନ୍ନାଥ, ଏକୋଇଶିଆରେ ଜଗନ୍ନାଥ, ଯାନିଯାତ୍ରାରେ ଜଗନ୍ନାଥ। ଜଗନ୍ନାଥଙ୍କୁ ଛାଡ଼ିଦେଲେ ଓଡ଼ିଆ ଜାତିର ଅସ୍ତିତ୍ୱ ନାହିଁ। ଓଡ଼ିଆମାନଙ୍କର ପ୍ରାଣ ପୁରୁଷୋତ୍ତମ ହେଉଛନ୍ତି ମହାପ୍ରଭୁ। ସେଇ ମହାପ୍ରଭୁଙ୍କର ଦିବ୍ୟ ଭବ୍ୟ ଲୀଳା। ଏ ଚକ୍ର ଉପରେ ଚଢ଼ିଲେ ଏ ସେବକ ହେଉଛନ୍ତି ଗରୁଡ଼ ସେବକ। କେଡ଼େ ସାହସ! ଏ ଜାତିର ସେତିକି ଉଦ୍ଦାମତା ଥିଲା, ଏ ଜାତିର ସେତିକି ସାହସ ଥିଲା। ତାର ଉଚ୍ଚତା ହେଉଛି 214 ଫୁଟ। 214 ଫୁଟ ଉପରେ ପୁଣି 11 ଫୁଟ 8 ଇଞ୍ଚ। ତା ଉପରେ କିନି ଆପଣଙ୍କର ସେଇ ଯେଉଁ ବାଉଁଶ ଦେଖନ୍ତୁ, ଦେଖନ୍ତୁ, ଯେଉଁ ବାଉଁଶ ଉପରେ ବାନାଟା ଉଡ଼ୁଛି, ମାନେ ମନ୍ଦିରର କେତେ ଉଚ୍ଚତାକୁ ଚଢ଼ିଛନ୍ତି ନିର୍ଭୟରେ। ଏଙ୍କର ଇଷ୍ଟଦେବ ହେଲେ ଗରୁଡ଼ ତାଙ୍କର, ସେଇଥିପାଇଁ ଏ ହେଉଛନ୍ତି ଗରୁଡ଼ ସେବକ। କେଡ଼େ ସାହସ! ଏ ଓଡ଼ିଆ ଜାତିଟା ଗୋଟେ ଦୁର୍ଦ୍ଦାନ୍ତ ଜାତି, ଓଡ଼ିଆ ଜାତିଟା ଗୋଟେ ଦୁଃସାହସିକ ଜାତି। ତାର କଳା ନୈପୁଣ୍ୟ ଯେମିତି ଜୀବନ୍ତ, ପାଷାଣ ବୁକୁରେ ପଦ୍ମ ଫୁଲ ଫୁଟାଏ ଯେମନ୍ତ, ଆଜି ତାର ସେ ଦୁଃସାହସିକର ଇଏ ହେଉଛି ଚରମ ନିଦର୍ଶନ। ଆପଣ ଦେଖନ୍ତୁ, ଜଣେ ବ୍ୟକ୍ତି ଏଭଳି ଜାଗାକୁ ଚଢ଼ୁଛି କେବଳ ପ୍ରଭୁଙ୍କୁ ସ୍ମରଣ କରି ନିର୍ଭୟରେ, ଥରେ ନୁହଁ, ଡେଲି ପ୍ରତିଦିନ ବାନା ଉଠିବ ସଞ୍ଜ ପହରରେ। କେବଳ ସେତିକି ନୁହଁ, ଆଉ ଗୋଟାଏ କଥା ମୁଁ ଆପଣଙ୍କୁ କହି ରଖେ। ଶିବ ମନ୍ଦିରରେ ବର୍ଷକୁ ଥରୁଟିଏ ମହାଦୀପ ଉଠେ ଜାଗର ଦିନ, କିନ୍ତୁ ଜଗନ୍ନାଥଙ୍କ ମନ୍ଦିରରେ ପ୍ରତି ଏକାଦଶୀରେ ମହାଦୀପ ଉଠିବ। ଏଇ ଗରୁଡ଼ ସେବକମାନେ ମହାଦୀପ ନେଇ ସେଇ ଅଁଳା ବେହେଡ଼ା ଚତୁଃପାର୍ଶ୍ୱରେ ବୁଲିବେ। ବୁଲିକି କ'ଣ କହିବେ? ଜଗନ୍ନାଥ ମହାପ୍ରଭୁ ହେ, ଶଙ୍ଖରେ ପୁରାଇ ଚକ୍ର ଆଢ଼ୁଆଳରେ ଆମ ଗଜପତି ମହାରାଜାଙ୍କୁ ରଖ ହେ। ଏ ରାଜ୍ୟର ରାଜାଙ୍କୁ କେତେ ସମ୍ମାନ ଦିଆଯାଏ ଆପଣ ଦେଖନ୍ତୁ। ହଳଦିଆ ରଙ୍ଗର ଗୋଟିଏ ବାନା ଉଡ଼େଇଲେ, ବାନାଟିଏ ବାନ୍ଧିଦେଲେ। ଏ ବାନାର ଲମ୍ବା କେତେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଏଇ ଯେଉଁ ବାନା ଉଡ଼ୁଛି, ପତିତ ପାବନ ବାନା, ସେ ବାନାର ଲମ୍ବ ହେଉଛି 21 ହାତ। ପ୍ରତିଦିନ ପ୍ରଭୁଙ୍କ ପାଖରେ ଯେଉଁ ଆଳତି ହୁଏ, ଯେଉଁ ସଞ୍ଜବତୀ ଲାଗେ, ଯଦି ପଚାରିବି କେତୋଟା ସଞ୍ଜବତୀ ଲାଗେ, 21ଟି ସଞ୍ଜବତୀ ଲାଗେ। ତାହେଲେ ପ୍ରଭୁଙ୍କର ଏ 21 ସହିତ ସମ୍ପର୍କ କ'ଣ? କାହିଁକି 21ଟି ସଞ୍ଜବତୀ ଲାଗିଲା? କାହିଁକି ବାନା 21 ହାତ ହେଲା? ଏ ସମ୍ପର୍କରେ ସିଦ୍ଧାନ୍ତ ନେବା ପାଇଁ ଆମକୁ ଯିବାକୁ ପଡ଼ିବ ଏ ଜାତିର ପ୍ରଣମ୍ୟ ପୁରୁଷ ଭୀମ ଭୋଇଙ୍କ ପାଖକୁ। କ'ଣ କହିଲେ ଭୀମ ଭୋଇ? ଜଳୁଅଛି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଅଛି 21 ବ୍ରହ୍ମାଣ୍ଡେ। 21 ବ୍ରହ୍ମାଣ୍ଡର ମାଲିକ, 21 ବ୍ରହ୍ମାଣ୍ଡର ଶାନ୍ତ, 21 ବ୍ରହ୍ମାଣ୍ଡର ମୁରବୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେଇଥିପାଇଁ ତାଙ୍କ ହାତ ଲମ୍ବା ହେଲା 21 ହାତ। ଏ ହେଉଛି ପ୍ରଭୁଙ୍କର ଶ୍ରୀହସ୍ତ। ସେଇଥିପାଇଁ 21ଟି ସଞ୍ଜବତୀରେ ପ୍ରଭୁଙ୍କୁ ଆଳତି କରାଯାଏ। ଜଳୁଅଛି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଅଛି 21 ବ୍ରହ୍ମାଣ୍ଡେ। 21 ବ୍ରହ୍ମାଣ୍ଡର ପରିକଳ୍ପନା କରାଯାଇଛି। ସେଇଥିପାଇଁ କୁହାଯାଇଛି ଅପୂର୍ବ ଭାବ। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ପ୍ରତୀକ୍ଷମାଣ ଅଛନ୍ତି ସମସ୍ତ ସେବକ ବୃନ୍ଦ। କାହିଁକି ମୁଁ କହିଛି, ଏ ହେଉଛି ଗୋଟିଏ ପହଣ୍ଡି। ପହଣ୍ଡିରେ ଯାଇଛନ୍ତି ବଡ଼ବାଡ଼ର ମଣିମା, ସେଠାରୁ ଫେରିଲେ, ସେ ଯାଇକି ଅଣସର ପିଣ୍ଡିରେ ପହଞ୍ଚିଗଲା ପରେ ଆଉ ଯାଇକି ଦ୍ୱିତୀୟ ପହଣ୍ଡି ହେବେ। ସେଇଥିପାଇଁ ଏ ପ୍ରତୀକ୍ଷା କରିଛନ୍ତି। କହିଲା, ମହାବାହୁ, ଏହି କଥାରେ ମୋ ମନ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ। ପ୍ରଭୁ, ଆପଣଙ୍କର ସେଇ କାନ୍ତ କମନୀୟ, ଆପଣଙ୍କର ସେଇ ରଙ୍ଗା ଅଧରକୁ ମୁଁ ଟିକେ ଖାଲି ଦେଖୁଥିବି ନୀଳାଦ୍ରି ମଣ୍ଡପ ଉପରେ। ମୋର ଆଉ କିଛି ଦରକାର ନାହିଁ, କେବଳ ଆପଣ ହିଁ ଦରକାର, ଆପଣଙ୍କୁ ଦେଖିଥିବି। ଓଡ଼ିଆ ଜାତି ଆରେ ଅନ୍ତତଃ ବର୍ଷକୁ ଥରୁଟିଏ ଗରୁଡ଼ ଖମ୍ବକୁ କୁଣ୍ଢାଇ ମହାପ୍ରଭୁଙ୍କର ଚକ୍ଷୁରେ ଚକ୍ଷୁକୁ ଟିକେ ମାନେ ଉନ୍ମିଳିତ ନ କଲେ ତାର ମନ ପ୍ରାଣ ତାର ତୃଷିତ ପ୍ରାଣ ଶାନ୍ତି ହୁଏ ନା। 22 ପାହାଚରେ ତାର ପୁଅକୁ ଟିକେ ଗଡ଼େଇ ନଦେଲେ ତାର ମନରେ ଶାନ୍ତି ଆସେ ନା। ଅନ୍ତତଃ ବର୍ଷକୁ ଥରୁଟିଏ ମହାପ୍ରଭୁଙ୍କର ଟଙ୍କ ତୋରାଣିକି ଆକଣ୍ଠ ପାନ ନ କଲା ପର୍ଯ୍ୟନ୍ତ ତାର ତୃଷିତ ପ୍ରାଣର ତୃଷା ପ୍ରଶମିତ ହୁଏ ନା। କେବଳ ସେତିକି ନୁହଁ, ଥରୁଟିଏ ହଉ ପଛେ ବର୍ଷକୁ ଥରୁଟିଏ ବଡ଼ ଦାଣ୍ଡରେ ଦଣ୍ଡାୟମାନ ହୋଇ ନିର୍ନିମେଷ ନୟନେ ନୀଳଚକ୍ରକୁ ଚାହିଁ ଭାବ ଗଦଗଦ ଭାବରେ ତାର ସେଇ ସ୍ଥିର ଚକ୍ଷୁରୁ ଦୁଇ ବୁନ୍ଦା ଲୁହ ନ ଗଡ଼େଇ ଦେଲେ ତାର ମନ ପ୍ରାଣର ନିର୍ମଳତା ଆସେ ନା। ଏ ହେଉଛି ଏ ଜାତିର ଭାବ, ଏ ହେଉଛି ଏ ଜାତିର ପ୍ରବଣତା, ଏ ହେଉଛି ଜାତିର ଭକ୍ତିର ମହାର୍ଘ୍ୟ। ଏ ଜାତି ପ୍ରଭୁଙ୍କୁ କେତେ ଭଲ ପାଏ, ଏଇଥିରୁ ଆପଣମାନେ ବିଚାର କରିବେ। ପ୍ରଭୁ ଆଉ ଜଗନ୍ନାଥ ସଂସ୍କୃତି ଆଉ ଓଡ଼ିଆ ଜାତି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ସେ ଜାତିର ମୁରବୀ ହେଉଛନ୍ତି ମହାପ୍ରଭୁ। ଅପୂର୍ବ କାନ୍ତ କମନୀୟ ଶୋଭା। ପ୍ରଭୁ ଆଜି ନିର୍ନିମେଷ ନୟନରେ ଚାହିଁଛନ୍ତି। ପ୍ରଭୁଙ୍କର ନେତ୍ର ଯୁଗଳ ଅପଲକ ନେତ୍ର। ପ୍ରଭୁଙ୍କର ସେଇ ଚକ୍ଷୁ ତ ଅତ୍ୟନ୍ତ ବିସ୍ଫାରିତ ଚକ୍ଷୁ, ବିକଚ ପଦ୍ମ ନେତ୍ର ପ୍ରାୟ ଡୋଳା। ଚକା ନୟନକୁ ପତିତ କେହି ତକାଇ ଖର ନିଶ୍ୱାସ ପକାଇ ଡକା ପକାଇ ଗରୁଡ଼ ପଛରେ ବକାରି ମୋ ଆର୍ତ ଶୁଣ ସତ୍ୱରେ। ହେ ଢକା ବାଜୁଛି ମଣିମା, ଥକାର କରି କର୍ଣ୍ଣେ ଗିର ନ ଶୁଣ କାହିଁକି ବିଚିତ୍ର କର୍ମା। ପ୍ରଭୁ ଆପଣ ହେଉଛନ୍ତି ବିଚିତ୍ର କର୍ମା, ବିଚିତ୍ର କର୍ମା। ସେଇଥିପାଇଁ ଦାରୁ ବ୍ରହ୍ମ ପ୍ରଣିମାଦୌ କୋଟି ଲିଙ୍ଗେଶ୍ୱରಂ ତଥା କ୍ଷେତ୍ରಂ କଳ୍ପତରୁଂ କୁର୍ବେ ସର୍ବଲୋକ ହିତାୟ ଚ। ସ୍କନ୍ଦ ପୁରାଣ କହିଲେ ଦାରୁ ବ୍ରହ୍ମ ପ୍ରଣିମାଦୌ, ଏଇ ଦାରୁ ବ୍ରହ୍ମକୁ ଗୋଟିଏ ମୁଣ୍ଡିଆ ମାରିଦେବା ଯାହା କୋଟିଏ ଲିଙ୍ଗକୁ ପ୍ରଣାମ କରିବା ସେଇଆ। ଦାରୁ ବ୍ରହ୍ମ ପ୍ରଣିମାଦୌ କୋଟି ଲିଙ୍ଗେଶ୍ୱରಂ ତଥା କ୍ଷେତ୍ରಂ କଳ୍ପତରୁଂ କୁରୁବେ ସର୍ବଲୋକ ହିତାୟ ଚ। ଏ କ୍ଷେତ୍ର ହେଉଛନ୍ତି କଳ୍ପପାଦପ, ତିନି କଳ୍ପପାଦପ, ତିନୋଟି କଳ୍ପବଟ। ଏକରେ କଳ୍ପବଟ ସାକ୍ଷାତ ଜଗନ୍ନାଥ, ଦୁଇରେ ଜଗନ୍ନାଥ ସାକ୍ଷାତ କଳ୍ପପାଦପ। ପୁରୀର ଅନ୍ୟ ନାମ ହେଉଛି କଳ୍ପପାଦପ। କ୍ଷେତ୍ରଂ କଳ୍ପ ତରୁଂ କୁର୍ବେ, ଆର ନାମ ହେଉଛି ସୁରତରୁ। କଳ୍ପ କଳ୍ପାନ୍ତର ଧରି ଏ ବୃକ୍ଷ ବିଦ୍ୟମାନ ଥିବାରୁ ଆର ନାମ ହେଉଛି କଳ୍ପବଟ। ଯେଉଁ ବଟମୂଳରେ ବିରାଜମାନ କଲେ, ଯେଉଁ ବଟମୂଳରେ ମାନସିକ କଲେ, ସକଳ ଭକ୍ତମାନଙ୍କର ମାନସିକ ପୂର୍ଣ୍ଣ ହେଇଯାଏ। ସେଇଥିପାଇଁ ସମସ୍ତ କଳ୍ପନା ପରିପୂର୍ଣ୍ଣ ହେଉଥିବାରୁ ନାମ ହେଉଛି କଳ୍ପବଟ। ତିନି ଜଣଙ୍କୁ କଳ୍ପବଟ କଳ୍ପପାଦପ ବୋଲି କୁହାଯାଇଛି। ପ୍ରଭୁ କଳ୍ପପାଦପ, କଳ୍ପବଟ କଳ୍ପପାଦପ। ପୁରୀ କ୍ଷେତ୍ରର ନାଁ ହେଉଛି କଳ୍ପପାଦପ। ତିନି ଏ କ୍ଷେତ୍ରରେ ଯାହା କଳ୍ପନା କରିଯିବ ତାହା ମଧ୍ୟ ଅଚିରେ ପୂର୍ଣ୍ଣ ହେଇଯାଏ। ତେଣୁ ତିନି କଳ୍ପ ପାଦ। ଆପଣ ଦେଖିବେ ଯେ ପ୍ରଭୁ ହେଉଛନ୍ତି ପ୍ରଭୁ ଭକ୍ତ ପ୍ରିୟ। ଏ ଲୀଳା ହେଉଛି ଭକ୍ତ ବିନୋଦ ଲୀଳା। ପ୍ରଭୁଙ୍କ ପାଖରେ ଯିଏ ଯାହା ମନାସିଛି, ଯିଏ ଯାହା କହିଛି ପ୍ରଭୁଙ୍କ ପାଖରେ, ଇଏ ହେଉଛନ୍ତି ଅମ୍ବୁଦାନୀ। ଯିଏ ଯାହା କହିଛି, ସେଇଥିପାଇଁ କୁହାଯାଇଛି, ଭକତ ଲାଗି ତୋର ତନୁ, ଏଣୁ ଭକତ କଥା ମାନୁ। ନମସ୍ତେ ପ୍ରଭୁ ଜଗନ୍ନାଥ, ଓ ନାଥ ଜନଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ଆତଙ୍ଗ ନାଶନ ତୋ ବାନା, ଆତଙ୍ଗ କାଳେ ବଜ୍ର ସେନା। ଅଶେଷ କୋଟି ବସୁନ୍ଧରୀ ତୋହରି ଗର୍ଭେ ଛନ୍ତି ପୁରୀ। ମହାପ୍ରଭୁ, ତୋରି ଗର୍ଭରେ ଅଶେଷ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ କୂପେ ଝୁଲୁଥାଇ ଅଶେଷ ବ୍ରହ୍ମାଣ୍ଡ, ସହସ୍ର ବ୍ରହ୍ମାଣ୍ଡର ମାଲିକ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜି କୃପା କଟାକ୍ଷ ନେତ୍ରରେ ଚାହିଁଛନ୍ତି। ଆପଣମାନେ ସେଇ ଦିବ୍ୟ ଭବ୍ୟ ଦୃଶ୍ୟକୁ ନନ୍ଦିଘୋଷ ଟିଭି ମାଧ୍ୟମରେ ସନ୍ଦର୍ଶନ କରୁଛନ୍ତି। ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି ପ୍ରଭୁ। ପ୍ରଭୁଙ୍କର ଇଏ ଦିବ୍ୟ ଲୀଳା, ପ୍ରଭୁଙ୍କର ଆଜି ହେଉଛି ଇଏ ବାଲ୍ୟ ଜନ୍ମ ଲୀଳା, ପ୍ରଭୁଙ୍କର ଇଏ ହେଉଛି ଭକ୍ତ ବିନୋଦ ଲୀଳା। ସେ ଗଣପତି ଭଟ୍ଟ ହୁଅନ୍ତୁ କି ଦାସିଆ ବାଉରୀ ହୁଅନ୍ତୁ କି ବନ୍ଧୁ ମହାନ୍ତି ହୁଅନ୍ତୁ କି ଜୟଦେବ ହୁଅନ୍ତୁ କି ଗୀତା ପଣ୍ଡା ହୁଅନ୍ତୁ, ସହସ୍ର ଭକ୍ତ ଜନମାନଙ୍କର ଯିଏ ଗଣ୍ଠି ଧନ, ଗଳାର ମାଳି, ନିଧନ ଶଙ୍ଖାଳି, ପ୍ରାଣର ପ୍ରାଣ, ସେଇ ପ୍ରଭୁଙ୍କର ଇଏ ହେଉଛନ୍ତି ଦିବ୍ୟ ଲୀଳା। ଆପଣମାନେ ବିଷଣ୍ଣ ମାନସରେ ପ୍ରତ୍ୟେକ ସେବକମାନେ ପ୍ରତୀକ୍ଷା କରିଛନ୍ତି। ଯେତେବେଳେ ବଡ଼ବାଡ଼ର ମଣିମା ପହଞ୍ଚିଯିବେ ଅଣସର ପିଣ୍ଡିରେ, ତାପରେ ଆଉ ଗୋଟାଏ ଆରମ୍ଭ ହେବ ଏବଂ ଆପଣଙ୍କର ଆରମ୍ଭ ହେବ ପହଣ୍ଡି ବିଜେ। ସେ ପହଣ୍ଡି ହେଉଛନ୍ତି ଗୋଟି ପହଣ୍ଡି। ଏ ଗୋଟି ପହଣ୍ଡିରେ ଯିବେ କିଏ? ମା ସୁଭଦ୍ରିକେ ଯିବେ। ପ୍ରତୀକ୍ଷା ହେଇଛନ୍ତି, ସମସ୍ତ ସେବକମାନେ ଅପେକ୍ଷା କରିଛନ୍ତି ଏବଂ ସୁଭଦ୍ରା ମହାରାଣୀ ଯେତେବେଳେ ଯିବେ, ସେ ସମସ୍ତଙ୍କ ସ୍କନ୍ଦ ମଣ୍ଡନ କରି ଯିବେ। ତେଣୁ ତାଙ୍କର ନାମ ହେଉଛି ଶୂନ୍ୟ ପହଣ୍ଡି। ଶୂନ୍ୟ ପହଣ୍ଡିରେ ଯିବେ। ଆପଣମାନେ ଜଗନ୍ନାଥ ସଂସ୍କୃତି ବଡ଼ ବିଚିତ୍ର ସଂସ୍କୃତି। ଏହାକୁ ଆପଣମାନେ ନିଶ୍ଚିତ ଭାବରେ ଏଇ ଟିଭି ପରଦାରେ ପ୍ରଭୁଙ୍କୁ ଦେଖି ଅତୃପ୍ତ ଆତ୍ମାକୁ ତୃପ୍ତ କରୁଥିବେ, ଅସନ୍ତୋଷ ମନକୁ ଶାନ୍ତ ଆଉ ସନ୍ତୋଷ କରୁଥିବେ। ପ୍ରଭୁଙ୍କର ଏଇ ଦିବ୍ୟ ଭବ୍ୟ ବାଣୀ କର୍ଣ୍ଣପୁଟରେ ଶ୍ରବଣ କରି ଅନ୍ତତଃ ଟିକେ ଭାବ ଗଦଗଦ ହେଇଯାଉଥିବେ। ପ୍ରଭୁଙ୍କର ଇଏ ହେଉଛି ପ୍ରତ୍ୟକ୍ଷ ଧାରା ବିବରଣୀ। ଆଜି ପୁରୀରେ ସ୍ନାନ ମଣ୍ଡପରେ ପ୍ରଭୁ ଆଜି ପ୍ରତୀକ୍ଷା କରିଛନ୍ତି। ଆଉ କିଛି ମୁହୂର୍ତ୍ତ ଗଲା ପରେ ପ୍ରଭୁ ପହଞ୍ଚିଯିବେ ଅନବସର। ବର୍ତ୍ତମାନ ଶୁଭିଲାଣି ପୁଣି ଘଣ୍ଟ ଘଣ୍ଟାର କୋଳାହଳ ଶବ୍ଦ ଆଜି ଆରମ୍ଭ ହୋଇଗଲାଣି। ସେ ବାଜୁଛି ତାଳ କରନାଳ ପଟ ଝର ଝରା, ମୋ ପରେ ବିଜେ କରିବେ ଭାବି ତୋ ଧରା। ନୋହିବେ ସର୍ବଜ୍ଞ କିମ୍ବା ବ୍ରହ୍ମ ପରି ବାର, ଜାଣିଲେ ବିଜୟ ନିଶ୍ଚୟ ଦକ୍ଷିଣ କୁଞ୍ଜର। ମହାପ୍ରଭୁଙ୍କର ହେଉଛନ୍ତି ବ୍ରହ୍ମ ପରିବାରର ଦୈତାପତିମାନେ ତାଙ୍କର ଜାତି ଭାଇ, ତାଙ୍କର ଉତ୍ତରାଧିକାରୀ। ସେଇଥିପାଇଁ ଆପଣମାନେ ଜାଣନ୍ତି, ଏକମାତ୍ର ବିଶ୍ୱର ଦେବତା ଜଗନ୍ନାଥ, ଯାହାଙ୍କର ଜନ୍ମ ଆଉ ମୃତ୍ୟୁର ଲୀଳା ମର୍ତ୍ତ୍ୟରେ ପ୍ରତିଫଳିତ ହୋଇଥାଏ। ପ୍ରଭୁଙ୍କର ଯେଉଁଦିନ ଆପଣଙ୍କର ପ୍ରଭୁଙ୍କର ଯେଉଁଦିନ କୋଇଲି ବୈକୁଣ୍ଠରେ ପାତାଳି ହେବେ ନବକଳେବର ସମୟରେ, ଏଇ ଦୈତାପତି ବଂଶଜମାନେ ଲଣ୍ଡିତ ମସ୍ତକ ହୋଇ ଦଶାହ କ୍ରିୟା କରିଥାନ୍ତି ମାର୍କଣ୍ଡ ପୁଷ୍କରିଣୀରେ। ପାଞ୍ଚ ତୀର୍ଥ ପୁରୀରେ ଅଛି: ମାର୍କଣ୍ଡେୟ ବଟକୃଷ୍ଣ ରୋହିଣେୟ ମହୋଦଧି ଇନ୍ଦ୍ରଦ୍ୟୁମ୍ନ ସରସୈବ ପଞ୍ଚତୀର୍ଥ ଇତି ସ୍ମରତା। ପୁରୀରେ ପାଞ୍ଚ ତୀର୍ଥ, ଏକରେ ହେଲା ମାର୍କଣ୍ଡ ପୁଷ୍କରିଣୀ, ସେଇ ମାର୍କଣ୍ଡ ପୁଷ୍କରିଣୀରେ ଏଇ ଦୈତାପତିମାନେ ପ୍ରଭୁଙ୍କର ବଂଶଜ ଲଣ୍ଡା ହେବେ, ଶୁଦ୍ଧିକ୍ରିୟା କରିବେ, ଖୌର ହେବେ, ନଖ କାଟିବେ, ଅପୂର୍ବ, ଏବଂ ଭୋଜି ଭାତ ବି ହଏ। ତେଣୁ ଏକମାତ୍ର ଦେବତା ବିଶ୍ୱର ଯାହାଙ୍କର ଜନ୍ମ ମୃତ୍ୟୁର ଲୀଳା କେବଳ ମର୍ତ୍ତ୍ୟରେ ପ୍ରତିଫଳିତ ହୋଇଥାଏ, ସେଇଥିପାଇଁ କୋଇଲି ବୈକୁଣ୍ଠରେ ପ୍ରଭୁଙ୍କର ପାତାଳି କରାଯାଏ। ଯାଉ ନା କାହିଁକି, ସେଇ ବଂଶଜ ସେବକମାନେ ପ୍ରଭୁଙ୍କର ଏଇ ଯେଉଁ ମାସାଧିକାଳ ସେବା କରିବେ, ଏଇ ମାସର ସେବା ତାଙ୍କ ନିକଟରେ ପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ଏ ଅନବସର ସେବାରେ ପ୍ରଭୁଙ୍କ ନିକଟରେ କୌଣସି ବୈଦିକ ମନ୍ତ୍ର ପୁରସ୍ଚରଣ ହେବେ ନାହିଁ, କୌଣସି ବିଧିବିଧାନ ଷୋଡ଼ଶ ଉପଚାର କିମ୍ବା ପଞ୍ଚୋପଚାର ହେବ ନାହିଁ, ତୁଳସୀ ଲାଗି ହେବ ନାହିଁ, କେବଳ ସମର୍ପଣ କରାଯିବ, କେବଳ ସମର୍ପଣ କରାଯିବ। ସେ ହେଉଛି ଗୁପ୍ତ ଲୀଳା, ନାମ ହେଉଛି ଅନବସର ଲୀଳା। ପ୍ରଭୁ ଟିକେ ଜ୍ୱରାକ୍ରାନ୍ତ ହେଇଛନ୍ତି, ବଡ଼ ଓଡ଼ିଆ ମଠ ଫୁଲୁରି ତେଲ ଦେବେ ପ୍ରଭୁଙ୍କ, ତାହେଲେ ଫୁଲୁରି ତେଲ ଲାଗି ହେବେ, ଦଶମୂଳାରିଷ୍ଟ, ବିଭିନ୍ନ ପ୍ରକାର ଔଷଧି, ବିଭିନ୍ନ ଔଷଧୀୟ